ଗ୍ରାମ ପଞ୍ଚାୟତର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଏ ସଭାରେ ଆଲୋଚନା କରିଥିଲୁ।
ଯେଉଁଥିରେ ଆମ ପଞ୍ଚାୟତରେ କେମିତି ଗୋଟେ ଭଲରେ କାମ ହେବ, ଆମେ ସମସ୍ତେ କେମିତି ମିଳିମିଶି କାମଟା କରିବୁ, ରାଗ ମାନେ କେହି କାହା ଭିତରେ ନ ରଖିବୁ, ସେଥିପାଇଁ ମୁଁ ଡାକିଥିଲି।
ଆଉ ଆମର ସରପଞ୍ଚ ବାବୁ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଆମର ଗୋଟେ ୟୁନିଟ୍ ଭଲ ଅଛି। ଆମେ ସମସ୍ତେ ମିଳିମିଶି କାମ କରିବାକୁ ଇଚ୍ଛୁକ ଏବଂ କାମ ମଧ୍ୟ କରୁଛୁ। ମୁଁ ହେଉଛି ମଳିପଡ଼ା ଗ୍ରାମ ପଞ୍ଚାୟତର ଜଣେ ୱାର୍ଡ଼ ସଭ୍ୟା 2 ନମ୍ବରର। ତ ଆଜି ଏଇଠି ଗୋଟେ ମିଟିଂ ଡାକିଥିଲେ, ଆମର ସମିତି ସଭ୍ୟା ମ୍ୟାଡ଼ାମ୍ ଡାକିଥିଲେ। ଆମର ଏଇ ମିଟିଂରେ ସହଯୋଗ ଦେଇଥିଲେ ଆମର ସରପଞ୍ଚ ବାବୁ ଦେଇଥିଲେ, ଆଉ ପ୍ରତ୍ୟେକ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ସମସ୍ତେ ଆସିଥିଲୁ। ଏଇଥିପାଇଁ ଗୋଟେ ମିଟିଂ ଡକା ହେଇଥିଲା ଯେ ଆମର ଯେଉଁ ଜିପିଡିପି କାମ ବା ବିପିଡିପି କାମ ଯେଉଁ ସବୁ ଆସୁଛି, କେମିତି ସମସ୍ତଙ୍କ ଭିତରେ ସମାନ ଭାବରେ ବଣ୍ଟା ହେଇକରି କାମ ହେଇପାରିବ, ସବୁ ଗାଁ ଯେମିତି ଉନ୍ନତି ହେଇପାରିବ, ମଳିପଡ଼ା ଗ୍ରାମ ପଞ୍ଚାୟତ ଯେମିତି ଡେଭଲପମେଣ୍ଟ ହେବ, ସେଇ ବିଷୟରେ ବହୁତ କିଛି ଆଲୋଚନା ହେଲା। ଆଉ ଆମର ସରପଞ୍ଚ ବାବୁ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଆମର ଗୋଟେ ୟୁନିଟ୍ ଭଲ ଅଛି। ଆମେ ସମସ୍ତେ ମିଳିମିଶି କାମ କରିବାକୁ ଇଚ୍ଛୁକ ଏବଂ କାମ ମଧ୍ୟ କରୁଛୁ। ଆଗକୁ ବି ଏମିତି କାମ କରୁଥିବୁ।
ମୁଁ ସୁନୀଲ ମୁଦୁଲି, ମଳିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏଠି ଆଜି ଗୋଟେ ନନ୍ ଅଫିସିଆଲ ସଭା ହେଉଥିଲା। ଗ୍ରାମ ପଞ୍ଚାୟତର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଏ ସଭାରେ ଆଲୋଚନା କରିଥିଲୁ। ଆମେ PS member, sarpanch, ward member. ଏ ଗାଁର ବିକାଶ କେମିତି ହେବ, ଏ ରାସ୍ତାଘାଟ, ଡ୍ରେନ୍, ଏସବୁ ବିଷୟରେ ଆମେ ଆଲୋଚନା କଲୁ। ଏଇଟା ଆମର ନନ୍ ଅଫିସିଆଲ ଥିଲା। ତାପରେ ଆମେ ଅଫିସିଆଲି ଏଇଟା ଆଲୋଚନା ହେବ ଆଉ।
ନମସ୍କାର, ମୁଁ ଲୁସିବାଳା ମଙ୍ଗରାଜ, ମଳିପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆକ୍ଚୁଆଲି ମୁଁ ଏଇ ମିଟିଂଟା ମୁଁ ହିଁ ଡାକିଥିଲି ଆମ ସରପଞ୍ଚକୁ ଆଉ ମୋ ୱାର୍ଡ଼ ମେମ୍ବରମାନଙ୍କୁ। କାଲି ଆକ୍ଚୁଆଲି ଆମର ଜେଇ ମ୍ୟାଡ଼ାମ୍ ଆସିଥିଲେ ଆମ ପଞ୍ଚାୟତକୁ। ଆମ ପଞ୍ଚାୟତକୁ ଆସିଥିଲେ, ପ୍ଲସ୍ ଆମ ଗାଁକୁ ବି ଆସିଥିଲେ। ଆମ ଗାଁକୁ ଆସିକି ସେ ଗୋଟେ ମିଟିଂ, ଯେଉଁ ଆମର କାମ ସବୁ ଆସିଛି, ସେ କାମ କେଉଁଠୁ କ'ଣ କେମିତି ହେବ କ'ଣ, ସେ ସବୁ ତାଙ୍କର ମପାଚୁପା କଲେ, କିନ୍ତୁ ମୋତେ ଜଣେଇଲେ ନାହିଁ। ଯେହେତୁ ତାଙ୍କର ଜଣେଇବା ନିହାତି ଜରୁରୀ ଥିଲା। ଏଥିରେ ଆମେ ମେନ୍ ସରପଞ୍ଚ, ସମିତି ସଭ୍ୟ, ଆମର ନାୟବ ସରପଞ୍ଚ, ଆମେ ତିନି ଜଣ ହିଁ ଏଥିରେ ନିହାତି ରହିବା ଜରୁରୀ। କିନ୍ତୁ ସିଏ ନା ନାୟବ ସରପଞ୍ଚ ଜଣେଇଥିଲେ ନା କ'ଣ କହିପାରୁନି, କିନ୍ତୁ ମୋତେ ଟୋଟାଲି ଏଥିରେ କିଛି ଜଣେଇ ନାହାନ୍ତି। ଯେତେବେଳେ ମୁଁ ନା ବାହାରୁ ଶୁଣିଲି ଯେ ଲୋକମାନେ ମୋତେ ଫୋନ୍ କଲେ ଯେ ଆପଣ କେମିତି ଆସିନାହାନ୍ତି ଏଠି, ଏହା ହେଉଛି। ଯେତେବେଳେ ମୁଁ ତାଙ୍କୁ ଫୋନ୍ କଲି, ନା ମ୍ୟାଡ଼ାମ୍, ମୋର ମନେ ନାହିଁ, ମୋର ଏମିତି ଦେହ ଖରାପ ଥିଲା, ମୁଁ ଆସିଲି ଭାରି ହଠାତ୍। ହଠାତ୍ କେମିତି ଆସିବେ? ଆପଣଙ୍କୁ ତ ବିଡ଼ିଓ ମହାଶୟ ଜଣେଇଥିବେ ଯେ ଆପଣ ଆସିଥିବେ ନା, ତ ଆପଣ ହଠାତ୍ କେମିତି ଆସିଲେ? ସେ ଆଉ ମୋତେ କିଛି ନ ଜଣେଇକି, ତାପରେ ମୁଁ ଯେତେବେଳେ କହିଛି, ତାପରେ ସେ କହିଲେ ଆପଣଙ୍କୁ ସାର୍ ପର୍ସନାଲି ଆପଣ ସରପଞ୍ଚ ଆପଣଙ୍କୁ ଜଣେଇବା କଥା, ମୁଁ ଆଉ ଜଣେଇବା କଥା ନୁହଁ। ଏମିତି କହିକି ସମସ୍ତେ ଇଏ କରି ଫୋନ୍ଟା କାଟିଦେଲେ। ତାପରେ ସେ ମୋତେ ଆଉ କୌଣସି ଫୋନ୍ ବି କରିନାହାନ୍ତି। କିନ୍ତୁ ମୁଁ ଯେହେତୁ ଚାହୁଁଛି ମୋ ପଞ୍ଚାୟତରେ ଭଲ କାମ ହଉ, ଉନ୍ନତି ହଉ ମୋ ପଞ୍ଚାୟତର, ମୁଁ ସେଥିପାଇଁକା ଗୋଟେ ମୋ ସମିତି ସଭ୍ୟ, ଏଇ ଯେଉଁ ୱାର୍ଡ଼ ମେମ୍ବରମାନଙ୍କୁ, ଆମ ସରପଞ୍ଚକୁ ଆଜି ଗୋଟେ ମୁଁ ମିଟିଂ ଡାକିଥିଲି, ଯେଉଁଥିରେ ଆମ ପଞ୍ଚାୟତରେ କେମିତି ଗୋଟେ ଭଲରେ କାମ ହେବ, ଆମେ ସମସ୍ତେ କେମିତି ମିଳିମିଶି କାମଟା କରିବୁ, ରାଗ ମାନେ କେହି କାହା ଭିତରେ ନ ରଖିବୁ, ସେଥିପାଇଁ ମୁଁ ଡାକିଥିଲି। ଆଉ ମୋର ଆକ୍ଚୁଆଲି ଶିଲା ମ୍ୟାଡ଼ାମଙ୍କ ଉପରେ ରାଗ ରହିଲା, କାହିଁକି ନା ସିଏ ଯେହେତୁ ଜଣେଇବାର ଥିଲା, ସେ ମୋତେ ଜଣେଇଲେ ନାହିଁ। କିନ୍ତୁ ସେଇଟା ଛାଡ଼ନ୍ତୁ, ସେ ଯାହା ମୁଁ ଆଗକୁ ଆହୁରି ଷ୍ଟେପ୍ ନେଇଥାନ୍ତି, କିନ୍ତୁ ଛାଡ଼ନ୍ତୁ, ମୁଁ ସେଇଟା ଏତେ ଇଏ କଲି ନାହିଁ। ଯେହେତୁ ମୋ ସରପଞ୍ଚ, ଆମ ୱାର୍ଡ଼ ମେମ୍ବରମାନେ ଆମକୁ ସପୋର୍ଟ କରୁଛନ୍ତି ଯେ ନାହିଁ, ଆମେ ଯାହା କରିବା କରିବା, ସେ ତାଙ୍କ କଥା ଛାଡ଼ନ୍ତୁ। ସେଥିପାଇଁ ଆମେ ସେଇଠି ଇଏ ରହିଗଲୁ। ଆଉ ଆମ ଭିତରେ ଆମର ଠିକ୍ସେ କାମ ଚାଲିବ, ଆମେ ଆଗକୁ ଭଲରେ ଚଳିବୁ ବୋଲି ସେଇଟା ଗୋଟେ ମିଟିଂ ହେଲା। ସେଥିରେ ସମସ୍ତେ ଏକମତ ଅଛୁ ଯେ ଆମେ ଆଗକୁ ଆଗକୁ ଆମର ଭଲ, ଆମ ଗାଁର ଉନ୍ନତି, ଆମ ପଞ୍ଚାୟତର ଉନ୍ନତି କରିବୁ ଆଉ।
ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।